ବର୍ତ୍ତମାନ ମୋର ଆଲୋଚନା ଧର୍ମ ଉପରେ। ନାମକରଣ ହିନ୍ଦୁ ଧର୍ମ ଓ ଧର୍ମାଚାରୀ। ସିନ୍ଧୁ ନଦୀ ତୀରବାସୀ ଉପତ୍ୟକାର ବାସିନ୍ଦାଏ ଆରବୀୟମାନଙ୍କ ନାମଦାନରେ ହୋଇଥିଲେ ସିନ୍ଧବାସୀ ଓ ଏହାର ଅପଭ୍ରଷ୍ଟ ନାମ ଶେଷରେ ହିନ୍ଦୁ ହୋଇ ରହିଗଲା। ହିନ୍ଦୁ ଏକ ସ୍ୱତନ୍ତ୍ର ସୃଷ୍ଟିର ଧର୍ମ କଦାପି ନୁହେଁ। ଏହା କୋରାନର ମତ ଅନୁସାରେ ତଥା ସାରା ଜଗତର ଜଣେ ମାତ୍ର ଈଶ୍ୱର ଭଗବାନ ବା ଆଲ୍ଲାହ, ଖୋଦା, ପ୍ରଭୁ ଏବଂ ଉପାସନାର ଯୋଗ୍ୟ ଉପାସ୍ୟ ଆପଣାଜାତ ସ୍ୱୟମ୍ଭୂ ବିଧାତା, ଅନାଦି ଅନନ୍ତ ଅମର ଅକ୍ଷୟ ଅନ୍ତର୍ଯ୍ୟାମୀ ସର୍ବଜ୍ଞ ସର୍ବକର୍ମବାନ ସର୍ବ ଉପସ୍ଥିତବାନ ଅସୀମ ଓମ୍ନିପୋଟେଣ୍ଟ ଓମ୍ନିସିଏଣ୍ଟ ଓମ୍ନି ପ୍ରେଜେଣ୍ଟଙ୍କର ବକ୍ତବ୍ୟ ଅନୁଯାୟୀ ଆଦିଧର୍ମ ସବୁଦିନିଆ ରହିବାର ଏକେଶ୍ୱରବାଦର ସନାତନ ଧର୍ମ ଇସଲାମର ଶୈତାନ ଜରିଆରେ ଆଲ୍ଲାହଙ୍କ ଇଚ୍ଛାର ପରିବର୍ତ୍ତିତ ଅପର ବାତିଲ ବା ମିଛ ରଦ୍ଦ ଧର୍ମ। ଆଲ୍ଲାହ ହିଁ ଇସଲାମ ଧର୍ମକୁ ଶୈତାନ ମାଧ୍ୟମରେ ନିଜସ୍ୱ ଇଚ୍ଛାକୃତ ରୀତିରେ ବଦଳାଇ ବଦଳାଇ ହିନ୍ଦୁ, ଖ୍ରୀଷ୍ଟ, ଜୈନ, ବୌଦ୍ଧ, ଶିଖ ଇତ୍ୟାଦି ଧର୍ମରେ ନାମିତ କରିଛନ୍ତି ଲୋକ ମନୋଭାବରେ। ଉପରୋକ୍ତ ସବୁ ଧର୍ମ ଇସଲାମ ଥିଲେ, ପରେ ବା କାଳକ୍ରମେ ଅବିଶ୍ୱାସୀ ବା କୁଫ୍ର ଏବଂ ସମକକ୍ଷକାରୀ ମୁଶ୍ରିକ ବା ଶିର୍କ ଧର୍ମକୁ ବଦଳି ଯାଇଛି। ଆଲ୍ଲାହ ଦିବ୍ୟ ପବିତ୍ର କୋରାନରେ କହିଛନ୍ତି, ମୁଁ ଖୋଦା ଆପଣାଜାତ ଯଦି ଚାହିଁଥାନ୍ତି ତେବେ ମଣିଷ ମୋର ସର୍ଜିତ ପ୍ରବର୍ତ୍ତିତ ପ୍ରଚଳିତ ଗୋଟିଏ ଧର୍ମରେ ଥାଆନ୍ତା। ମୁଁ ଆଲ୍ଲାହ ନ ଚାହିଁବାରୁ ମଣିଷ ଆଜି ଅବିଶ୍ୱାସୀ ବା କୁଫ୍ର ଏବଂ ସମକକ୍ଷକାରୀ ମୁଶ୍ରିକ ବା ଶିର୍କ ଧର୍ମକୁ ଚାଲି ଆସିଛି, ଚାଲିଯାଇଛି। କାରଣ ମୁଁ ମଣିଷକୁ ବୁଦ୍ଧି, ବିବେକ, ବିଚାର ଶକ୍ତି, ଭଲମନ୍ଦ ନିରୂପଣ କରିପାରିବାର ସାମର୍ଥ୍ୟ ଦେଇଛି। ତାହାର ତ ପୁଣି ନିରୂପଣ କାର୍ଯ୍ୟକାରିତା ମଣିଷ ଜୀବନରେ ହେବା ଦରକାର। ମଣିଷର ସମଗ୍ର ଜୀବନ ମୋ ଦ୍ୱାରା ଏକ ପରୀକ୍ଷା ବା ଆଜମାଇଶ। ଏଇ ପରୀକ୍ଷା କରାଇ ଭଲ ମନ୍ଦ, ପାପୀ ପୁଣ୍ୟବାନ ମଣିଷକୁ ମୁଁ ବାଛିବି। ଆଲ୍ଲାହ ଯାହା ଚାହେଁ କରେ। ମଣିଷ ମୋର କରିବାକୁ ଦାଗ ଦେଇ ପାରିବ ନାହିଁ, ପ୍ରତିବାଦ କରିପାରିବ ନାହିଁ, ଦୋଷ ଦେଇ ପାରିବ ନାହିଁ। ଆଲ୍ଲାହ ତାଆଲା କାହିଁକି ଏମିତି କଲେ ବା କଲା ବୋଲି ଆରୋପ କରିପାରିବ ନାହିଁ। ମଣିଷ ମୋର ସୃଷ୍ଟି, ମଣିଷ ମୋର ହୋଇ ରହିବ, ନିଜର ହୋଇ ରହିବ ନାହିଁ। ରହିଲା ମାନେ ସଜା ପାଇବ, ଶାସ୍ତି ଭୋଗିବ। କାରଣ ମଣିଷ ଏହାଦ୍ୱାରା ନିଜ ମନର ଇଚ୍ଛା ଆକାଂକ୍ଷା ପଛରେ ପଡ଼ିଯିବ, ମୋର ଆଦେଶ ମାନିପାରିବ ନାହିଁ, ସୀମା ଟପାକାରୀ ହୋଇଯିବ। ସୀମା ଟପାକାରୀ ମୋତେ ଆଲ୍ଲାହକୁ ଜମାରୁ ପସନ୍ଦ ନୁହେଁ। ମୁଁ ଆଲ୍ଲାହ ଯାହାକୁ ଚାହେଁ, ଭଲ ପାଏ, ତାକୁ ମୋର ଧର୍ମର ବାଟ ଦେଖାଏ, ଆଉ ଯାହାକୁ ଚାହେଁ ନାହିଁ, ଭଲ ପାଏ ନାହିଁ, ତାକୁ ମୋର ଧର୍ମର ବାଟ ନ ଦେଖାଇ ଗୁମରାହ ବା ପଥଭ୍ରାନ୍ତ, ପଥହୁଡ଼ା କରାଏ। ମଣିଷକୁ ବାଛ ବିଚାର କରିବାର ମନ ଦେଇଅଛି, ସେ ନିଜେ ବିଚାରୁ କେଉଁ ଧର୍ମ ତାର ନିଜର ବ୍ୟକ୍ତିଗତ ଜୀବନ ପାଇଁ ଭଲ ବା ଉପଯୁକ୍ତ ବା କରିବାର ଯୋଗ୍ୟ। ମୁଁ ନିଜେ କାହିଁକି କହିବି କି ମଣିଷ ଶାନ୍ତିମୟତାର ଧର୍ମ ଇସଲାମକୁ ଆସୁ, ମୁସଲମାନ ବା ମୋର ଆଲ୍ଲାହର ଭକ୍ତ ବା ବନ୍ଦା ବା ଦାସ ହେଉ। ଏହା ସତ୍ତ୍ୱେ ମୁଁ ମଣିଷକୁ କହୁଛି କି ହେ ମଣିଷ, ଆଲ୍ଲାହଙ୍କ ସହିତ ସମାନ ବା ତୁଳନା କରାଇ ଆଉ ଦ୍ୱିତୀୟ ଖୋଦା, ପ୍ରଭୁ, ଉପାସ୍ୟ ବା ମାବୁଦ ପୂଜେନା କି ତୁ ନର୍କ ବା ଜହନ୍ନମ ବା ଦୋଜଖରେ ନିର୍ଦ୍ଦୟ ବ୍ୟବହାରର ସହିତ ଫୋପାଡ଼ି ଦିଆଯିବୁ। ରୁଗ୍ଣ ରୋଗଗ୍ରସ୍ତ ମଇଳା ମନକୁ କୋରି ସଫା କରି ଦେଉଥିବା ମୋର ପ୍ରଦତ୍ତ ଦିବ୍ୟ ବା ସ୍ୱର୍ଗୀୟ ଏବଂ ମୋର ବାଣୀ ଭର୍ତ୍ତି ପବିତ୍ର ଗ୍ରନ୍ଥ କୋରାନ ଦେଇଅଛି ମହାପୁରୁଷ ପୈଗମ୍ବର ମହମ୍ମଦଙ୍କ ଜରିଆରେ। ତାକୁ ଆଣି ପଢ଼ି, ଭାବି, ଅନୁସନ୍ଧାନ କରି ସୁଧୁରି ସଂଶୋଧିତ ହୋଇଯାଇ ଇସଲାମ ଧର୍ମ ମାନି ପାଳି ଗ୍ରହଣ କଲେ ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇବୁ। ନହେଲେ ମଲାପରେ ପୁଣି ଥରେ ମୋ ଦ୍ୱାରା ଶରୀର ମନରେ ଜୀବନ ପାଇ ପୁନର୍ଜୀବିତ ହୋଇ ଚିରଦିନ ବା ସବୁଦିନ ପାଇଁ ନର୍କ ଯନ୍ତ୍ରଣାରେ ରହିଯିବୁ। ଏହା ଆଲ୍ଲାହର ୱାଦା ବା ସଂକଳ୍ପ। ଆଲ୍ଲାହ ସଂକଳ୍ପ ଭଙ୍ଗକାରୀ କଦାପି ନୁହେଁ, ତାର କଥା ହୋଇକି ରହିବ। ମନୁଷ୍ୟ ଆଲ୍ଲାହର କଥା ବଦଳାଇ ପାରିବ ନାହିଁ। ଅବିଶ୍ୱାସୀ ଏବଂ ସମକକ୍ଷକାରୀ ଏଇ ଦୁଇ ଶ୍ରେଣୀର ମନୁଷ୍ୟ ଓ ତାର ଦଳ ସମ୍ପ୍ରଦାୟକୁ, ଜାତିକୁ ମୁଁ ଆଲ୍ଲାହ କଦାପି ବି କ୍ଷମା ଦେବି ନାହିଁ, ମାଫ କରିବି ନାହିଁ। ପାଠ ମହମ୍ମଦ, କୋରାନ ଭାଗ 26। ଏହା ତଳେ ଆଉ ଯାହା ମୋ ଆଲ୍ଲାହ ଚାହିଁଲେ ମାଫ କରିପାରେ, ନହେଲେ ନ କରିପାରେ, ମୋର ମନର ପରମାତ୍ମାର ଇଚ୍ଛା। ଦିବ୍ୟ ଏବଂ ପବିତ୍ର କୋରାନ ପଢ଼ି ପଢ଼ି ତାର ହିନ୍ଦୀ ଅନୁବାଦ ବାରମ୍ବାର ପାଠ କରି ମୋର ଯାହା ଜ୍ଞାନ ଧାରଣା ଜନ୍ମିଅଛି, ତାହାକୁ ଭିତ୍ତି କରି ଯେତେ ସବୁ ଧର୍ମୀୟ ପ୍ରବନ୍ଧ ଲେଖିଛି। କବିବର ରାଧାନାଥ ରାୟ ତାଙ୍କର ଦରବାର ନାମକ ବ୍ୟଙ୍ଗ କାବ୍ୟରେ କହିଛନ୍ତି, ଧର୍ମ ଏକା ସିନା ମହତ ପଣିଆ, ଆଉ ଯେତେ ସବୁ ଅଢ଼େଇ ଦିନିଆ, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ପାରି ହେବା ପାଇଁ ସଂସାର ବାରିଧି। ସେହିପରି ଭକ୍ତକବି ମଧୁସୂଦନ ରାଓ ତାଙ୍କର ନିର୍ବାସିତର ବିଳାପ ନାମକ କବିତାରେ କହିଛନ୍ତି, ଧର୍ମ ଆହା ସେ କିବା ଅମୂଲ୍ୟ ଧନ, ସରି ନୁହଇ ତା ସଙ୍ଗେ ମଣି କାଞ୍ଚନ, ବାଲ୍ୟକାଳୁଁ ଧର୍ମ ଧନ ମୋ ସଞ୍ଚିବି ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଧର୍ମ କବିତା, ମଧୁ ରାଓ। ରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଜୀବନ ଚିନ୍ତା, ମଧୁସୂଦନ ରାଓ। ସେଥିପାଇଁ ଦୁର୍ଲଭ ଅଳୀକ ନଶ୍ୱର ମନୁଷ୍ୟ ଜୀବନ ପାଇଁ ଧର୍ମ ମାନିବା ବିଶ୍ୱାସରେ ଏବଂ ତାହାର ପାଳିବା କାର୍ଯ୍ୟରେ ନିହାତି ଦରକାର। ଯେହେତୁ ମଣିଷର ଆଗାମୀ ସମୟରେ ଅନିଶ୍ଚିତ ମୃତ୍ୟୁ ନିଶ୍ଚିତ ଅଛି। ପ୍ରକୃତ ଧର୍ମ ପାଳନ ମନୁଷ୍ୟକୁ ତାର ମରଣ ପରେ ଉପରାନ୍ତେ ଅବଶ୍ୟ ଶାନ୍ତି ସୁଖ ପରଲୋକର ସଂସାରରେ ଦେବ। ଏକଥା ଆଲ୍ଲାହ କୋରାନରେ କହିଛନ୍ତି, ପ୍ରତିଶ୍ରୁତି ବି ଦେଇଛନ୍ତି, ଯାହାକୁ ଚିନ୍ତାଶୀଳ ବୁଦ୍ଧିଆ ମଣିଷ ଧ୍ୟାନ ଦେବା ଦରକାର। ନହେଲେ ମୃତ୍ୟୁ ପରବର୍ତ୍ତୀ ପରଲୋକର ଜୀବନ ନର୍କଗାମୀ ହୋଇ ବୃଥା ବେକାର ହୋଇଯିବ। କୋରାନ ମନୁଷ୍ୟକୁ ପ୍ରକୃତ ଧର୍ମର ବାଟ ସଫା କରି ବତାଇଅଛି, କିନ୍ତୁ ଅବିଶ୍ୱାସୀ କାଫିର ମନୁଷ୍ୟ ଖାଲି କାହିଁକି, ବରଂ ବିଶ୍ୱାସୀ ଇସଲାମୀ ମନୁଷ୍ୟ ବି ନିଘା ଦେଇନାହିଁ, ଯାହାଫଳରେ ହିନ୍ଦୁ ତ ହିନ୍ଦୁ, ମୁସଲମାନ ମନୁଷ୍ୟ ମଧ୍ୟ ମଦୁଆ, ରାଣ୍ଡୁଆ, ବେଶ୍ୟା, ଜୁଆଡ଼ି, ଭ୍ରଷ୍ଟାଚାରୀ ପାଲଟି ଯାଇଅଛି। ଏସବୁ ଧର୍ମ ପ୍ରତି ମନୁଷ୍ୟର ହାଲୁକା ବେଖାତିରିଆ ମନୋଭାବ ଯୋଗୁଁ ସମ୍ଭବିତ ହୋଇଅଛି, ନହେଲେ ହୋଇନଥାନ୍ତା। ଇସଲାମୀ ମଣିଷ କୋରାନର ମାନେ ବା ଭାଷାନ୍ତର ଖୁବ୍ କମ୍ ପଢ଼େ। କିଛି ମଣିଷ ଆଦୌ କୋରାନ ପଢ଼ିବା ଜାଣନ୍ତି ନାହିଁ କିମ୍ବା ଏ ଦିଗରେ ଆଗ୍ରହୀ ବି ନୁହନ୍ତି। ଆଉ ହିନ୍ଦୁ ମଣିଷଙ୍କ କଥା କ'ଣ ବା କୁହାଯିବ। ଦିବ୍ୟ ପବିତ୍ର କୋରାନରେ ଆଲ୍ଲାହ କହିଛନ୍ତି, ମୁଁ ମଣିଷକୁ ସବୁ ରଙ୍ଗର ମାଟିକୁ ମିଶାଇ ମାଟିରୁ ମଣିଷର ମୂର୍ତ୍ତି, ପ୍ରତିମା, ପିତୁଳା ତିଆରି କରି ତାକୁ ଜୀବନ୍ୟାସ ଦେଇ ଆଦମ ନାମରେ ମଣିଷ ତିଆରି କରିଛି। ସ୍ୱର୍ଗ ବୈକୁଣ୍ଠ ବା ଜନ୍ନତର ସବୁ ଦେବଦୂତ ବା ଫରିସ୍ତା ଏଞ୍ଜେଲଙ୍କୁ ମଣିଷ ବା ବାସକାରୀ ବଶର ଆଗରେ ସମ୍ମାନ ପ୍ରଦର୍ଶନର ମୁଣ୍ଡିଆ ମାରିବାକୁ ଆଦେଶ ଦେଲି। ସବୁ ଫରିସ୍ତା ମୋର ଆଦେଶ ମାନି ବାସକାରୀ ବଶର ମଣିଷକୁ ସଜଦାଏ ତାଜିମି ବା ସମ୍ମାନ ପ୍ରଦର୍ଶନର ମୁଣ୍ଡିଆ ମାରିଲେ। ହେଲେ ଜିନ୍ ଅଂଶୀ ଫରିସ୍ତା ବେଶୀ ଇବଲିସ୍ କିନ୍ତୁ ଆଲ୍ଲାହଙ୍କ ଆଦେଶ ମାନି ନଥିଲା, ମୁଣ୍ଡିଆ ମାରି ନଥିଲା। ଉତ୍ତରରେ କହିଲା, ହେ ଆଲ୍ଲାହ, ତୁ ମୋତେ ନିଆଁରୁ ଜାତ କରିଛୁ, ମଣିଷକୁ ମାଟିରୁ ଜାତ କରିଛୁ। ମୋତେ ମଣିଷ ପୂର୍ବରୁ ଓ ମଣିଷକୁ ମୋର ପରେ ଜାତ କରିଛୁ। ମୁଁ ମଣିଷଠାରୁ ବଢ଼ିଆ। ମୋର ଗରଜ ପଡ଼ିନାହିଁ ଯେ ମୁଁ ବାସକାରୀ ବଶର ମଣିଷକୁ ମୁଣ୍ଡିଆ ମାରିବି। ସେଇଠୁ ଆଲ୍ଲାହ ଇବଲିସ୍ ବା ଶୈତାନକୁ ଦୁଷ୍ଟ ପାଜି ମରଦୁଦ କହି ସ୍ୱର୍ଗ ବୈକୁଣ୍ଠରୁ ତଡ଼ିଦେଲା ବେଳେ ସେ ଆଲ୍ଲାହଙ୍କଠାରୁ ମଣିଷକୁ ବହଲାଇ ଫୁସୁଲାଇ ଲୋଭ ଦେଖାଇ ପଥଭ୍ରାନ୍ତ କରିବାର ମୋହଲତ ସୁଯୋଗ ମାଗିଥିଲା। ଆଉ ଆଲ୍ଲାହ ରାଜି ହୋଇଥିବାର କାରଣ ଏହା ଥିଲା କି ତାଙ୍କର ନର୍କ ଦୋଜଖ ବା ଜହନ୍ନମକୁ ଅବିଶ୍ୱାସୀ ଅମାନିଆ ଧର୍ମନଷ୍ଟକାରୀ ଲୋକଙ୍କ ଦ୍ୱାରା ଭର୍ତ୍ତି କରିବେ, ସଜାର ପ୍ରାପ୍ତକାରୀ କରାଇବେ। ଆଲ୍ଲାହ ପରମ ନାଟୁଆ ବୋଲି ଭାଗବତ ଗ୍ରନ୍ଥରେ ଅତିବଡ଼ି ଜଗନ୍ନାଥ ଦାସ ଯଥାର୍ଥରେ କହିଛନ୍ତି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆଲ୍ଲାହ କହିଛନ୍ତି, ମୋ ଛଡ଼ା ମଣିଷର କେହି ସାଥୀ ଓ ସହାୟକ ନାହାନ୍ତି। ଯେଉଁ ଲୋକ ମଣିଷକୁ ପ୍ରତ୍ୟକ୍ଷ ସାହାଯ୍ୟ ସହଯୋଗ କରୁଅଛି, ସେ ମୋର ତାର ମନରେ ସେହିଭଳି ଦିଗ୍ଦର୍ଶନ ଦାନ ହେତୁ କରୁଅଛି। ପ୍ରତ୍ୟେକ କାମର ତଥା ପରିଣାମ ମୋର ପାଖକୁ ଆସେ। ମୁଁ ହିଁ ମଣିଷକୁ ପଥଭ୍ରାନ୍ତ କରି ତାକୁ ଅବିଶ୍ୱାସୀ, କୁଫ୍ର ଏବଂ ସମକକ୍ଷକାରୀ ଶିର୍କ ଧର୍ମରେ ଅନ୍ତର୍ଭୁକ୍ତ କରାଇଅଛି। ତା ଛଡ଼ା ମଣିଷର ବି ନିଜର ଇଚ୍ଛା ବା ଆଗ୍ରହ ନାହିଁ। ତେଣୁ ମୁଁ ଚାହେଁ ମଣିଷ ସେଇମିତି ଥାଉ। କିନ୍ତୁ ଏହାଦ୍ୱାରା ମଣିଷ କେବଳ ନିଜର ହିଁ କ୍ଷତି କରୁଅଛି, ଯାହାକି ସେ ଜାଣିପାରୁନାହିଁ। ଭୁଲ ଠିକଣା ଯେମିତି ମଣିଷକୁ ଭୁଲ ସ୍ଥାନକୁ ନେଇଯାଏ, ଠିକ୍ ସେମିତି ଭୁଲ ଧର୍ମ ମଣିଷ ଜୀବନକୁ ଭୁଲ ବାଟରେ ହିଁ ନେବ। ପିଲାବେଳେ ମଣିଷ ନିଜ ପିତୃପିତାମହଙ୍କ ଦ୍ୱାରା ସମ୍ପୂର୍ଣ୍ଣ ପରିଚାଳିତ ଥାଇ ଭୁଲ ଧର୍ମ ମାର୍ଗରେ ଯାଇଥିଲା। ଆଉ ନିଜେ ବଡ଼ ହେଲା ପରେ ସବୁ ଜାଣି ଦେଖି ଶୁଣିକି ପୂର୍ବଜଙ୍କ ପ୍ରଥାସିଦ୍ଧ ପଦାଙ୍କ ଅନୁସରଣ ପଥରେ ଅବହେଳାକ୍ରମେ ରହିଯାଇ ଧର୍ମ ପରିବର୍ତ୍ତନ କରିବାକୁ ଚାହିଁଲା ନାହିଁ। ଆଉ ଏଇମିତି ସ୍ଥିତିରେ ରହି ମଲା। ମଲା ପରେ ସୁଧାର ନ ଥାଇ ସଜା ଅଛି। ଏବେ ହିନ୍ଦୁ ଧର୍ମ ଓ ଧର୍ମାଚାରୀ କଥା ଆଲୋଚ୍ୟ। ହିନ୍ଦୁ ଧର୍ମ, ଖ୍ରୀଷ୍ଟ ଧର୍ମ, ଜୈନ, ବୌଦ୍ଧ, ଶିଖ ଧର୍ମ ସବୁ ଏକ ପଥଭ୍ରାନ୍ତ ଧର୍ମରେ ଗୋଟିଏ ସରଳ ରେଖାରେ ରହିବେ। ଯେହେତୁ ଏସବୁ ଧର୍ମ ଅବିଶ୍ୱାସୀ ତଥା ସମକକ୍ଷକାରୀ। ସମସ୍ତେ ମୂର୍ତ୍ତି ପୂଜା କରୁଛନ୍ତି। ଆଲ୍ଲାହ ଏକେଶ୍ୱର ଭଗବାନଙ୍କୁ ପ୍ରତିମା ପିତୁଳା ସହିତ ସମାନ ଏବଂ ତୁଳନା କରୁଛନ୍ତି। ଧର୍ମକୁ ମନର ଇଚ୍ଛାରେ ପରିଣତ କରି ପକାଇଛନ୍ତି। ଆଲ୍ଲାହ ଏକଥା ବି କୋରାନରେ କହିଛନ୍ତି, ହାତରୁ ପୁରାଣ ଗ୍ରନ୍ଥ ଲେଖି ତାହାକୁ ମନଇଚ୍ଛା ବଦଳାଇ ଦୈବୀ ଗ୍ରନ୍ଥ ଭଗବାନଙ୍କ ତରଫରୁ ଆସିଅଛି ମିଛ ଦାବି କରି ଲୋକଙ୍କ ମନରେ ଭ୍ରାନ୍ତି ସୃଷ୍ଟି ସନ୍ଦେହର ଉତ୍ପନ୍ନକାରୀ ହୋଇଛନ୍ତି। ଏ ମର୍ମରେ କୋରାନ କହେ, ଯେଉଁ ଲୋକମାନେ ହାତରୁ ବହି ଲେଖି ପୁରାଣ ରଚନା କରିଛନ୍ତି, ସେମାନେ ପରଲୋକରେ ସଜା ପାଇବେ, ଶାସ୍ତିର ହକଦାର ହେବେ। ରାମାୟଣ ଏକ ମଣିଷ ହାତ ଲେଖା ବହି ମାନେ ସାହିତ୍ୟ ଗ୍ରନ୍ଥ। ମଲାବେଳେ ଲୋକ ରାମ ନାମ ସତ୍ୟ ହୈ, ହରି ନାମ ସତ୍ୟ ହୈ କହି କହି ଖଇ ପଇସା ଫୋପାଡ଼ି ଅଜସ୍ର ପାପ ଅଜାଣତରେ ଇସଲାମର ବିଚାରରେ କରି ନର୍କଗାମୀ ମଲା ପରେ ଭବିଷ୍ୟତର ଆଗାମୀ କାଲି ହେବେ। ରାମ କୋଉ ଦୃଷ୍ଟିରୁ ଭଗବାନ ହେବେ ହିନ୍ଦୁ ଜ୍ଞାନୀଏ ଯୁକ୍ତିସଙ୍ଗତ ମତ ଦିଅନ୍ତୁ। ମନୁଷ୍ୟ ଭଗବାନ ହୋଇପାରିବେ ନାହିଁ। ଭଗବାନ ଅକଳ୍ପନୀୟ, ଅଯୋନି ସମ୍ଭୂତ। ତଥାପି କେମିତି କୁହାଯାଇ ପାରିଲା ଆଶ୍ଚର୍ଯ୍ୟ ଲାଗେ। ପୁଣି ଶବପୋଡ଼ା କାର୍ଯ୍ୟ ଏହା ଆଦୌ ଧର୍ମାଚାର ନୁହେଁ, ଅଧର୍ମାଚାର, ନର୍କଗମନର ସିଧା ବାଟ। କୋରାନ କହେ, ଫିନ୍ନାରେ ଜାହାନ୍ନାମା ଖାଲିଦିନା ଫିହା, ଅର୍ଥାତ୍ ନାର ବା ନିଆଁରେ ପୋଡ଼ା ହୋଇ ନର୍କକୁ ଯା। ନିଆଁକୁ ଆରବୀ ଭାଷାରେ ନାର କୁହାଯାଏ। ବାବା, ମୁନି, ଋଷି ଯେଉଁ ସମାଧି ପାଉଛନ୍ତି ତାହା ବି ଇସଲାମୀ ଧର୍ମାନୁସାରୀ ନୁହେଁ। ଆଲ୍ଲାହ ମୂର୍ତ୍ତି ବନାଇ ତାକୁ ଜୀବନ ଦେଇଥିଲା। ମଣିଷକୁ ଆଲ୍ଲାହ ମୂର୍ତ୍ତି ପୂଜା ମନା କରିଛି। ଭଗବାନ ଜଣେ, ଭଗବତୀ କରିବା ଅଧର୍ମାଚାର। ଧର୍ମରେ ନିଆଁର ବ୍ୟବହାର, ସୂର୍ଯ୍ୟ ଚନ୍ଦ୍ର ପୂଜା, ସାପ ଗଛ ବୃକ୍ଷ ପୂଜା, ପୋରୁହାଁ ଅଷ୍ଟମୀରେ ସନ୍ତାନ ପୂଜା, ଭାଇ ଜଉଁତିଆ ପୁଅ ଜଉଁତିଆ ପଶ୍ଚିମ ଓଡ଼ିଶାର ଅପର ଅଧର୍ମାଚାର। ଜୟ ଜଗନ୍ନାଥ ସ୍ଲୋଗାନ ନିହାତି ଅବିବେକିତା। କୋଉ ଜଗନ୍ନାଥ ପୁରୀର ନତୁବା ଜଗତର ନାଥ ଆଲ୍ଲାହ ଖୋଦାଙ୍କର ଜୟ ଜୟକାର ଧ୍ୱନି। ଧ୍ୱନିରେ ସାଧନା ନାହିଁ, କେବଳ ବୋଲିବା। ସାଇରାମ କହିବା, ସାଇରାମ କୋଉ କାଳେ ପ୍ରଭୁ ହେଲେ? ମଣିଷର ପୁଣି ଈଶ୍ୱର ରୂପାନ୍ତରୀକରଣ ଆଲ୍ଲାହଙ୍କ ସମ୍ମାନରେ ବହୁତ ବଡ଼ ହାନିକାରକ ଉଚ୍ଚାରଣ। ହୁଳହୁଳି ଜିଭକଟାର ପ୍ରସ୍ତୁତି। ଦୁର୍ଗା ପୂଜା, ଗଣେଶ ପୂଜା ଆଉ ସବୁ ଯେତେ ପୂଜା ସେ ସମସ୍ତ ଧାର୍ମିକ ଅକାର୍ଯ୍ୟତା। ହେ ମଣିଷ, ମନେରଖ ତୁମ୍ଭେମାନେ ଏକ ଆଲ୍ଲାହର ଜାତ ସତ୍ତା। ତୁମର ସୃଷ୍ଟି ଧର୍ମରୁ, ରହଣି ଆଲ୍ଲାହର ପାଇଁ, ମୃତ୍ୟୁ ବି ଆଲ୍ଲାହର ଧାର୍ଯ୍ୟ ଆୟୁଷର ପରିଣତିଗତ ସମାପ୍ତି। ମଲାପରେ ଜୀବନ ପାଇ ମୁନକିର ନକିର ଦେବଦୂତଙ୍କ ପ୍ରଶ୍ନ ପଚରାର ସାମ୍ନା କେମିତି କରିବ ଆଜିଠାରୁ ଚିନ୍ତା କର। ଧର୍ମ ବଦଳାଇ ଇସଲାମୀ ମୁସଲମାନୀ ହୋଇଯାଅ, ଯନ୍ତ୍ରଣାରୁ ମୁକ୍ତ ହେବ, ଖୋଦାର ମେହେରବାନୀ ଦୟା ପାଇବ। ହିନ୍ଦୁ ଧର୍ମ ଓ ଧର୍ମାଚାର ଛାଡ଼, କାରଣ ମଣିଷର ମୃତ୍ୟୁ ପର ବିଚାର ଇସଲାମ ଧର୍ମ ଅନୁଯାୟୀ ହେବ। ଦିନେ ହେଲେ ମରିବ। ଆଲ୍ଲାହ କୋରାନରେ କହିଛନ୍ତି ଯେ ଇସଲାମ ଧର୍ମ ଛଡ଼ା ଆଉ ଯେଉଁ ଧର୍ମ ନେଇ ମଲା, ମୁଁ ଖୋଦା ପରଲୋକ ବା ସଂସାରରେ ତାକୁ ଗ୍ରହଣ କରିବି ନାହିଁ। ଏଭଳି ଲୋକ ନିଶ୍ଚିତରେ ନର୍କଗାମୀ ହେବ। ମୁଁ ଆଲ୍ଲାହ ଆଗ ଲୋକଙ୍କୁ ପୟଗମ୍ବର ପଠାଇ ମୋର ଧର୍ମ ସମ୍ବନ୍ଧରେ ଜଣାଏ। ଲୋକେ ମୋତେ ଏବଂ ମୋର ପ୍ରବର୍ତ୍ତିତ ଧର୍ମ ସମ୍ପର୍କରେ ଭଲ କରି ଜାଣନ୍ତୁ। ଏହାପରେ ଯଦି ମନମାନି କରନ୍ତି, ଅମାନିଆ ହୁଅନ୍ତି, ମୋତେ ଓ ମୋର ବାର୍ତ୍ତାଧର ପୟଗାମଧାରୀ ପୟଗମ୍ବରଙ୍କ କଥା ନ ମାନନ୍ତି, ତେବେ କାମ ସରିଯାଏ। ଏଭଳି ମାନବ ବସତିଯୁକ୍ତ ସହରକୁ ମୁଁ ଆଲ୍ଲାହ ଧ୍ୱଂସ କରିଦିଏ। ଏଇଭଳି ଅନେକ ମାନବ ବସତିଯୁକ୍ତ ସହରକୁ ଆମ୍ଭେ ଆଲ୍ଲାହ ଧ୍ୱଂସ କରିଦେଇଅଛୁ କି ସେମାନେ ସମ୍ଭୋଗ ଭୋଗବିଳାସରେ ଗର୍ବ ଫୋଟାଣି କାଢ଼ିଲେ, ବେଖାତିରିଆ ବା ଇତରାଏ ଗଏ ହୋଇଥିଲେ। କୋରାନରେ ଏହାର ଯଥେଷ୍ଟ ବର୍ଣ୍ଣନା ଅଛି। ଆଲ୍ଲାହ କହିଛନ୍ତି, କ'ଣ ମଣିଷମାନେ ମୋତେ ଡରୁନାହାନ୍ତି କି? ଆମ୍ଭର ଅଜାବ ବା ଯନ୍ତ୍ରଣା ରାତିରେ ଆସିବ କି, ଯେତେବେଳେ ମଣିଷ ଶୋଇଥାନ୍ତି? ଅଥବା ଆମ୍ଭର ଅଜାବ ବା ଯାତନା ଦିନରେ ଆସିବ କି, ଯେତେବେଳେ ମଣିଷ ଜାଗିଥାନ୍ତି, ଖେଳରେ ମସଗୁଲ ବା ବ୍ୟସ୍ତ ମାତିଥାନ୍ତି? ହିନ୍ଦୁ ଧର୍ମକୁ ପଥଭ୍ରାନ୍ତ ମୁଁ ଆଲ୍ଲାହ ଶୈତାନ ଜରିଆରେ କରିଅଛି, ଏଥିପାଇଁ କି ମଣିଷକୁ ଏହାଦ୍ୱାରା ପରୀକ୍ଷା କରିବି, ଆଜମାଇଶରେ ପକାଇବି, ଧର୍ମୀୟ ଦ୍ୱନ୍ଦ୍ୱ ବା ଧର୍ମ ସଙ୍କଟରେ ପକାଇବି। ଯିଏ ବୁଦ୍ଧିମାନ, ଚିନ୍ତାଶୀଳ, ସେ ଏଥିରୁ ଓହରି ଆସିବ। ହେ ମଣିଷ, ତୁମର ଏ ଧର୍ମ ଗୋଟିଏ ଧର୍ମ, ଆଉ ମୁଁ ଆଲ୍ଲାହ ହିଁ ତୁମର ଏକମାତ୍ର ଉପାସ୍ୟ। ଫେର ତୁମେ କୁଆଡ଼େ ଅନ୍ଧ ଭଳିଆ ଯାଉଛ? କୋରାନ ପାଠ 20। ଆମେ ମଣିଷ ଭାଇ ଭାଇ ହିନ୍ଦୁ ଓ ଅନ୍ୟାନ୍ୟ ଅଣ ଇସଲାମୀ ଭାଇ ଭଉଣୀମାନେ ଅଜ୍ଞତାରେ ଥାଇ ଅଯଥାରେ ନର୍କଗାମୀ ହେବେ, ଏହା ମୁଁ ସାହିତ୍ୟର ଅଧ୍ୟାପକ ଥାଇ ଜମାରୁ ସହିପାରିବି ନାହିଁ। ମୁଁ ଯଦି ନର୍କରେ ଥାଇ ପାପର ସଜା ଭୋଗ ପରେ ସ୍ୱର୍ଗକୁ ମୁସଲମାନ ଥାଇ ଯିବି, ହେଲେ ଅଣ ଇସଲାମୀ ଧର୍ମାବଲମ୍ବୀମାନେ ଆଲ୍ଲାହଙ୍କ ଉପରେ ଅବିଶ୍ୱାସୀ ଏବଂ ସମକକ୍ଷକାରୀ ଥାଇ ଆଉ କଦାପି ସ୍ୱର୍ଗସୁଖୀ ହୋଇପାରିବେ ନାହିଁ। ଏହା ଭାବି ଦେଲା ବେଳକୁ ମୁଁ ଘାବୁରେଇ ଯାଉଛି। ସେମାନଙ୍କୁ ମୁଁ ଏକ ସାଥିରେ ନେଇ କେମିତି ସ୍ୱର୍ଗସୁଖୀ ହେବି, ସେହି ଚିନ୍ତାରେ ଏଭଳି ପ୍ରବନ୍ଧ ଲେଖିଲି, ମନରେ ଚେତନା ଚିନ୍ତା ଜାଗ୍ରତ କରାଇବାର ଲକ୍ଷ୍ୟରେ। ହେ ମୋର ଅବିଶ୍ୱାସୀ ସମକକ୍ଷୀ ଭାଇ ଭଉଣୀଗଣ, ଆପଣମାନେ ଦୟାକରି କୋରାନ ପଢ଼ନ୍ତୁ, ମୃତ୍ୟୁ ପୂର୍ବରୁ ନିଜକୁ ସୁଧାରନ୍ତୁ। ପୁରୀ ସ୍ୱର୍ଗଦ୍ୱାରରେ ଠିଆ ହୋଇ ମୁଁ ଶବପୋଡ଼ାର ଦୃଶ୍ୟ ଦେଖୁଥିଲି। ଜଣେ ଲୋକ ନିଜ ଆତ୍ମୀୟଙ୍କର ପୋଡ଼ିଯାଉଥିବା ଶବକୁ ଦେଖି କାନ୍ଦୁଥିଲେ। ମୁଁ ପଚାରିଲି, କାହିଁକି କାନ୍ଦୁଛନ୍ତି? ସେ କହିଲେ, ପ୍ରଥାରେ ପଡ଼ି ସିନା ଶବ ପୋଡ଼ୁଛୁ, ଶବଟି କେତେ କଷ୍ଟ ପାଉଛି। ହେଇଟି ଗୋଡ଼ ଛିଡ଼ି ପଡ଼ିବାରୁ ମାଲଭାଇ କେମିତି ବାଉଁଶ ଠେଙ୍ଗାରେ ଟେକି ନିଆଁରେ ପକାଇଲେ ବି ତାହା ଠିକ୍ ଭାବରେ ନିଆଁରେ ପୋଡ଼ି ପାରୁନି। ଆପଣମାନେ ବଢ଼ିଆ କରୁଛନ୍ତି, ଶବକୁ ପୋତି କବର ଦେଉଛନ୍ତି। ମୁଁ କହିଲି, କୋରାନର ସେଇ ବାଣୀକୁ, ମିନହା ଖଲକନାକୁମ ଓଫିହା ନୁଇଦୁକୁମ ଓମିନହା ନୁଖରିଜୁକୁମ ତାରତନ ଉଖରା। ଓଡ଼ିଆ ଅର୍ଥ, ଆମ୍ଭେ ଆଲ୍ଲାହ ମଣିଷକୁ ମାଟିରୁ ହିଁ ତିଆରି କରିଛୁ, ସେଇଥିରେ ତାକୁ ନେଇଯିବୁ ଏବଂ ସେଥିରୁ ଦ୍ୱିତୀୟ ଥର ବାହାର କରାଇବୁ। ପ୍ରଥମ ଥର ବାହାର ମା ପେଟରୁ ହୋଇଥିଲା। ମା ପେଟ ଶିଶୁ ପିଲାର ପ୍ରଥମ କବର। ସେଥିପାଇଁ ଆଲ୍ଲାହ ଦ୍ୱିତୀୟ ଥର ଶବ୍ଦ କହିଛନ୍ତି। ଠିକ୍ କଥା କୁହାଯାଇଅଛି। ଲୋକ ଜଣକ କହିଲେ। ଓଡ଼ିଆ ଭାଷୀ ହିନ୍ଦୁ ଲୋକେ ଜୟ ଜଗନ୍ନାଥ ସ୍ଲୋଗାନ ଦେଇଥାନ୍ତି। ହେଲେ ସେଇ ଓଡ଼ିଆ ଭାଷାର କବି ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କ ରଚିତ ନାସ୍ତିକର ଭକ୍ତି କବିତାରେ ଜଗନ୍ନାଥଙ୍କ ସମ୍ବନ୍ଧରେ କହିଛନ୍ତି, କାଠେ ଗଢ଼ା ଜଗନ୍ନାଥ ନ ଅଛି ଜୀବନ, ନ ଦେଇ ପାରିବେ କାରେ ଧନ ମାନ ଜନ। ସେ ଅଟେ ନିର୍ଜୀବ ଦେବ ଗଢ଼ା ନର ହାତେ, ଭାଙ୍ଗିଯିବ ପାଇଲେ ଅଳପ ଆଘାତେ। କୋରାନର 17 ଭାଗରେ ପୈଗମ୍ବର ଇବ୍ରାହିମ ବାବିଲୋନର ମେସୋପଟାମିଆ ସଭ୍ୟତାଯୁକ୍ତ ସହରରେ ନେବୁଚାଦନେଜାର ଓରଫ ନମରୁଦ ବାଦଶାହଙ୍କ ଶାସନ ସମୟରେ ମୂର୍ତ୍ତିପୂଜକଙ୍କ ମନ୍ଦିର ବା ଜିଗୁରାତକୁ ପଶିଯାଇ ମୂର୍ତ୍ତିମାନଙ୍କୁ ଟାଙ୍ଗିଆରେ ହାଣି ଭାଙ୍ଗି ଖଣ୍ଡିଆ ଖାବରା କରି ଟାଙ୍ଗିଆକୁ ବଡ଼ ବୁତ୍ ବା ମୂର୍ତ୍ତିର କାନ୍ଧରେ ଓହଳାଇ ରଖିଦେଇଥିଲେ। ନିଜ ବାପା ଆଜରଙ୍କୁ ମୂର୍ତ୍ତି ପୂଜା ନ କରିବାକୁ କହିବାରୁ ଅବିଶ୍ୱାସୀ ସମକକ୍ଷକାରୀ ଆଜର ରାଗିଯାଇ ଇବ୍ରାହିମଙ୍କୁ ଧମକାଇ କହିଥିଲେ, ମୋ ସାମ୍ନାରୁ ପଳା, ନହେଲେ ତୋତେ ପଥର ପିଟି ସଂସାର କରି ମାରିଦେବି। ଲୋକେ ଜାଣିପାରି ରାଜା ନେବୁଚାଦନେଜାର ବା ନମରୁଦଙ୍କ ଜରିଆରେ ଇବ୍ରାହିମଙ୍କୁ ଜଳନ୍ତା ଅଗ୍ନିରେ ଫୋପାଡ଼ି ଦେଇଥିଲେ। ଆଲ୍ଲାହ ନିଆଁକୁ ଆଦେଶ ଦେଇଥିଲେ କି ହେ ନିଆଁ, ଇବ୍ରାହିମଙ୍କ ପାଇଁ ସର୍ଦ ବା ଥଣ୍ଡା ହୋଇଯା। ହେ ମୋର ହିନ୍ଦୁ ଭାଇ ଭଉଣୀମାନେ, ଆପଣମାନେ କୋରାନ ପଢ଼ି ଜାଣନ୍ତୁ ହିନ୍ଦୁ ଧର୍ମ ଓ ଧର୍ମାଚାରର ପ୍ରକୃତପଣକୁ, ତାପରେ ଯାହା ସ୍ଥିର କରିପାରନ୍ତି।